ଲେଖିଲେ 1ର ସିର 11 12 ନମ୍ବର କର। 11 12 ନମ୍ବର। ତ କ'ଣ ଦେଇଛି? ପାଞ୍ଚଟି କଲମ ଓ ଛଅଟି ପେନସିଲର ଦାମ ମିଶିକିରି ହେଇଛି କେତେ? 9 ଟଙ୍କା। ଏବଂ ତିନିଟି କଲମ ଓ ଦୁଇଟି ପେନସିଲର ଦାମ ମିଶିକିରି ହେଇଛି କେତେ? 5 ଟଙ୍କା। ତେବେ ଗୋଟିଏ କଲମ ଆଉ ଗୋଟିଏ ପେନସିଲର ଦାମ କେତେ ବୋଲି ପଚାରିଛି। ତ ଲେଖିବା କ'ଣ ପ୍ରଥମେ? ତ ନେଇଯାଅ, ମନେକର ନେଇଯାଅ କ'ଣ ଗୋଟିଏ ପେନ୍ର, ମନେକର ଗୋଟିଏ ପେନ୍କୁ ନେଇଯାଅ କ'ଣ?
5x।
କଲମ ନେଇଯାଅ, କଲମ ଏକ୍ସ, କଲମକୁ ଏକ୍ସ ଓ ପେନସିଲକୁ
Y।
Y ନିଆଯାଉ। ହେଲା। ତ ପ୍ରଶ୍ନ ଅନୁସାରେ କ'ଣ କହିଛି? ପାଞ୍ଚଟି କଲମ ଆଉ ଛଅଟି ପେନସିଲ ମିଶିକି କେତେ ଟଙ୍କା ହେଇଛି? 9 ଟଙ୍କା ହେଇଛି। ତ ପାଞ୍ଚଟି କଲମ ଯାକ କ'ଣ ନେଇଛନ୍ତି? ଏକ୍ସ ନେଇଛନ୍ତି। ତ 5x ନେଇଯିବା। ପାଞ୍ଚଟି କଲମ ଓ ଛଅଟି କଲମ, ଛଅଟି ପେନସିଲ। ପାଞ୍ଚଟି କଲମ ଛଅଟି ପେନସିଲ ଯାକ କ'ଣ ନେଇଛନ୍ତି? ୱାଇ ନେଇଛନ୍ତି। ତ କଲମକୁ 5x 6y equal କେତେ ହେଇଯିବ?
9x।
9 ଟଙ୍କା ନା ନାହିଁ? 9 ଟଙ୍କା ହେଲେ ତ ତାପରେ କ'ଣ ଇଏ ହେଲା 9 ଟଙ୍କା ହେଇଗଲା।
ସମୀକରଣ 1।
ସମୀକରଣ 1 ବାହାରି ପଡ଼ିଲା। ତ ଏବେ ପୁନଶ୍ଚ ଆଉ ଗୋଟେ କହିଛି କ'ଣ? ତ କ'ଣ କହିଲା ଦ୍ୱିତୀୟଟା? ତିନିଟି କଲମ ଦୁଇଟି ପେନସିଲର ଦାମ ମିଶିକିରି 5 ଟଙ୍କା। ତିନିଟି କଲମ 3x plus ଦୁଇଟି ପେନସିଲ 2y equal to 5 ଟଙ୍କା। ହେଲେ ଏଇ ହେଲା କେତେ? ସମୀକରଣ 2। ହେଲେ ଏବେ କ'ଣ କରିବା? ଅପସରଣ ପ୍ରଣାଳୀରେ ପକେଇଲେ କ'ଣ ସମାନ ଅଛି କି ଏଠି? କିଛି ହେଲେ ସମାନ ନାହିଁ। ପ୍ରଣାଳୀରେ ପକେଇଲେ କେତେ ପକେଇବା? 5 ଇଣ୍ଟୁ ସମୀକରଣ 3 ଇଣ୍ଟୁ ସମୀକରଣ 3 ଇଣ୍ଟୁ ସମୀକରଣ ହଁ, ତ କ'ଣ ହେଇଯିବ? 3 ପଞ୍ଚା 15 ଏକ୍ସ, 3 ଚଉକ 18 ୱାଇ ଇକ୍ୱାଲ ଟୁ ପଡ଼ିଲା 3 ନୂଆ କେତେ? 27। ତାପରେ କ'ଣ ପକେଇବା? 5 ଇଣ୍ଟୁ ସମୀକରଣ ପକେଇଲେ ତ 5 କି 15 ଏକ୍ସ। ତାପରେ କ'ଣ ଅଛି? 5 ଦୁଗୁଣି 10 ୱାଇ ଇକ୍ୱାଲ କେତେ ହେଇଯିବ? 5 ପଞ୍ଚା 25, ମାଇନସ୍ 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 ହେଲା, ଚିହ୍ନ ଚେଞ୍ଜ ହେଇଗଲା। 15 15 କଟିଗଲା, ଇଏ ରହିଲା କେତେ? 18ରୁ ଇଏ ହେଲା କେତେ? 10, ଆଉ ରହିଲା କେତେ? 8 ୱାଇ ଇକ୍ୱାଲ ଇଏ 27ରୁ 25 ଗଲେ 2 ରହିଲା। ତ ୱାଇ ଇକ୍ୱାଲ କେତେ ହେଇଯିବ? 2 ବାଇ 8, 2 1 2, 2 ଚଉକୁ 8। ତ କେତେ ହେଇଗଲା? ୱାଇ ଆସିଲା 1 ବାଇ 4। ଇଏ ହେଇଗଲା କେତେ? ସମୀକରଣ 3। ହଁ, ତ ସମୀକରଣ 3ର ମୂଲ୍ୟକୁ 1ରେ ସ୍ଥାପନ କଲେ ସମୀକରଣ 1 କୋଉଠି ଅଛି? 5x plus 6y equal to 9 ଅଛି। ହେଲା, ତ y ଆମର ପଳେଇ ଆସିଛି। 5x କୁ 5x ପକେଇଦେବା, ପ୍ଲସ୍ 6 କୁ 6, y ଜାଗାରେ କେତେ ପକେଇବା? 1 into 1 by 4 equal to କେତେ ହେଇଯିବ? 9। ହଁ, 5x କୁ 5x plus କେତେ ହେଇଯିବ? 6 ବାଇ 4 ହେଇଗଲା। ତ ଇଏ 9 କୁ 9, ତ ଇଏ ହେଇଗଲା କେତେ? 5x କୁ 5x equal to 9 କୁ 9, ତ କ'ଣ ହେଇଯିବ ସେଟା? ମାଇନସ୍ 6 ବାଇ 4। 5x କୁ 5x plus ବାହାରି ପଡ଼ିଲା କେତେ? 4 ବାହାରି ପଡ଼ିଲା। ତ ଏଇଠି ରହିଲା କେତେ ଅଛି? 9 ଅଛି। ଏଠି କିଛି ନାହିଁ, କ'ଣ ଅଛି? 1 ଅଛି। ତ 1 କୁ ଯଦି 4 ରେ ହରିବା କେତେ ହେଇଯିବ? 4, 4 ଆଗ ହେଇଯିବ ନା ନାଇଁ? ତ କେତେ ହେଇଯିବ? 9 ଦୁ 36 ହେଇଯିବ। ଇଏ ମାଇନସ୍ କୁ ମାଇନସ୍, ତ 4 କୁ 4 ରହିଲା, ତ 6 କୁ 6। ତ 5x equal କେତେ ହେଇଯିବ? ଏଟା ବୁଝା ପଡ଼ିଲା ନା ନାଇଁ? ଭଗ୍ନାଂଶ ପ୍ୟାଟର୍ନଟା ଲସାଗୁ ବାହାରି ପଡ଼ିଲା କେତେ? 4। ଏଇଠି କିଛି ନାହିଁ ବୋଲି କ'ଣ ଅଛି? 1 ଅଛି। 1 4 ଲସାଗୁ ହଉଛି କେତେ? 4 ଏକା। ତ 4 ହେଲା ପରେ 4 ଯେହେତୁ ବାହାରିଲା, ଏକକ ଗଣିକାରେ କୋଉଠି ଅଛି 4? ଚଉକୁ, 1 ଚଉକୁ। ତ 4 ରେ 9 ଗୁଣିଲେ କେତେ ହେଇଗଲା? 36। ତାପରେ 4 କୁ ଯଦି 4 ରେ ହରିବା କେତେ ହବ? 1 ହବ। ତ 6 1 6 ଏକା ପଡ଼ିଲା। ତ 5x equal କେତେ ହେଇଯିବ? 36 ରୁ 6 ଗଲେ 30 ବାଇ କେତେ? 4। ହଁ, ତ ଏଇଠି କଣ କରିବା? ତ 30 ବାଇ 4 ହେଲେ ଏଠି x କୁ x ପକେଇଦା। ଏଇଟା କଣ ଅଛି? ଗୁଣି ହେଇକି ଅଛି। ସେখানে ଗଲେ କଣ ହେଇଯିବ? ହରଣ ହେଇଯିବ। ହରଣ ହେଲେ ଗୋଟେ କାମ କରିବା। ହେଲେ 30 ଏଇଟା ଯଦି ଏକାନି ଅଛି, ହରଣ ହେଇକି ଅଛି, ଏକାନି ଧରିକି ପଳେଇଲେ କଣ ହେଇଯିବ? ଗୁଣନ ହେଇଯିବ। ଆପଣ ଯଦି କାଟାକାଟି କରିବା କେତେ ହବ?
20 x Bai 30। ହଁ ସାର୍, ହବନି। 20 x Bai 30, ତାହେଲେ x
ହେଲେ ବେଶ ହବ, ହେଇଯିବ ଯେ। ହେଲେ ଏକାନି ଯଦି ଆଣିବା ହାରି, ତ 4 ଟାକୁ କେତେ ଆଣିଲେ କେତେ ହେଇଯିବ?
20 x।
20 ହେଇଯିବ। 20 x Equal to 30।
30।
ତ x equal to 30 Bai 20।
20।
10 1 10 ଦୁଗୁଣେ 20, 10 ତିରିକି 30, 3 ବାଇ 2।
3
ଗୋଟେ ଆସିଲା 3 ବାଇ 2, ଆଉ ହେଇଯିବ କେତେ? 1 ବାଇ 4। ତ କଲମଟାକୁ ଆମେ ନେଇଛନ୍ତି କଣ? x ନେଇଛନ୍ତି। ତ କଲମର ଦାମ ହେଲା କେତେ? 3 ବାଇ 2। ଆଉ ପେନସିଲର ଦାମ ହେଲା କେତେ? 1 ବାଇ 4 ହେଲା। ତ ଲେଖିଦିଅ, ଅତଏବ କଲମର ଦାମ କେତେ? ହଁ, କଲମର ଦାମ ହଉଛି କେତେ? x ନେଇଛନ୍ତି, କଲମର ଆସିଲା କେତେ? 3 ବାଇ 2। ଓ ପେନସିଲର ଦାମ ହଉଛି
1 ବାଇ 4 ପେନସିଲ। 1 ବାଇ 2 ହେଇଛି।
କୋଉଟା?
ପେନସିଲ।
1 ବାଇ 2 ହେଇଛି? ନାଇଁ ତ, 1 ବାଇ 4 ଏକା ଆସିଛି। କମିଂ। 1 ବାଇ 4 ଆସିଛି।
ୟେସ୍, କମ୍ ଇନ୍, କମ୍ ଇନ୍। କୁଆଡ଼େ ଯାଇଥିଲୁ ରେ ତୁ? ଇଆଡ଼େ ଆଇଲୁ।
କାଉ ସାର୍।
କୋଉଟା? ହଁ, ଏଇଟା କିନ୍ତୁ ତ ସମକୋଣୀ ତ୍ରିଭୁଜ କହିଛି, ସମକୋଣୀ ତ୍ରିଭୁଜ କରିଦେବା। ହେଲା, ତ କୋଉଟା କୋଉଟା କହିଦେଇଛି? ଏ ବି ସି ସବୁ ଯାକ ବସ ହେଲେ ଏ ବି ସି ହେଲା। ତ ଏ ବି ସି ଭିତରେ ତ ଦେଇଦେଲା, ବି ଦେଇଦେଇଛି କେତେ? 90 ଡିଗ୍ରୀ। ଆମେ ଜାଣିଦେଲେ ଇଏ ଗୋଟେ କି କୋଣ? ସମକୋଣ ନା? ତ ଏ ବି ଦେଇଦେଲା କେତେ? 5 ଦେଇଦେଇଛି। ବି ସି ଦେଇଦେଲା 12। ଆମେ ଜାଣିଛନ୍ତି ଯେ କ'ଣ ବି ସି ହେଲେ, ବି ସି 12 ଦେଇଦେଇଛି। କସ୍ ଏ, ମୁଁ କହିଲି ବି ସି କସ୍ ଏ ହେଲେ ଏଇଟା 5, 12 ଆଉ ଗୋଟେ କେତେ? ଆମେ ଜାଣିଛନ୍ତି 13 ହେଉଛି ପିଥାଗୋରୀୟ ତ୍ରୟ। ଯଦି ବାହାର କଲେ ଏଇଟା 13 ଆସିବ। ତ ସେଇଟା କେମିତି ବାହାର କଲେ ଦେଖିଦେବା। ବାହାର କରିକି ଏଚ୍ ସ୍କୋୟାର ଇଜ୍ କ'ଣ? B square plus B square। ତ ଇଏ ହେଲା କ'ଣ? ବି ପି, ଇଏ ହେଲା ଏଚ୍। ତ ଏଚ୍ ସ୍କୋୟାର ଆମେ ଜାଣିନାହାନ୍ତି। ତ H square is P square ହେଲା କେତେ? 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର। ହଁ, ଏଚ୍ ସ୍କୋୟାର is equal to 5ର square କେତେ? ପ୍ଲସ୍ 12ର 144। ଏଚ୍ ଏସ୍ କମିଂ। ତ ସ୍କୋୟାର ଉଠିଗଲେ କ'ଣ ହେଇଯିବ? ରୁଟ୍ ହେଇଯିବ। 25 100 169 ନୁହେଁ? ଏଚ୍ is equal to 13 ନୁହେଁ? ଏଚ୍ ପଳେଇ ଆସିଲା 13। ତ ଯଦି ଏଚ୍ ଯଦି 13 ପଳେଇ ଆସିଲା, ହଁ, ସିଏ ଆମକୁ ପଚାରିଛି କସ୍ ଏ ପଚାରିଛି, କସ୍ ଏ ପଚାରିଛି, ଅର୍ଥାତ୍ କସ୍ ଥିଟା। ହଁ, କସ୍ ଥିଟାର କ'ଣ ଦେଇଛି?
B by H.
Cos theta B by H. B ମାନେ ଆମେ ଜାଣିଛନ୍ତି କେତେ? 12 ବାଇ ଏଚ୍ ମାନେ, ୟେସ୍, କମ୍ ଇନ୍। ଏଚ୍ ମାନେ କେତେ?
13।
ସରିଲା। ନାଇଁ, ହେଲେ ବି ବାଇ ଏଚ୍ ଅଛି ତ cos theta B by H ଆଉ 12 ବାଇ 13 ଆସିବ। 5 ବାଇ 13 ଦେଇଛି। ହଁ, come in, come in, come in, come in। 5, 12, 13, ଏ ବିଟା ଦେଇଛି 5। Come in, come in। B C ହେଲା B by A B ହେଲା 5, 5। ଆରେ, କ'ଣ ହଉଛି ରେ ପୁଅ? ଗୋଟେ କଷିରି ଏକାଥରେ ଛାନିଆ ପଡୁଛୁ। କଣ କୁରୁକୁରୁ ତତେ ଲାଗିଛି ନାଇଁ କଣ? ହଁ, କ'ଣ ପଚାରିବି ତତେ? ନା, ଏମିତି ଏଠି ଆସିବ। ହଁ, ୟସ୍। ଆମେ ଗୋଟେ କରିଦଉଛି, କରିବ ତମେ ଧରିକି ଖାତା ଧରିକି। ଏଟା ସେ ଗୋଟେ କହିଦଉଛି, କରିଦେଇଛି। କିଏ ସେଟା କଥା ହଉଛି ରେ ସେখাନେ? ହଁ, ଏଇଟା ଦେଇଛି, ଏଇଟା ମୁଁ କରିବି। ହେଲେ ଏଇଟା କ'ଣ ଦେଇଦେଇଛି? ସେମ୍ ପ୍ରକାର ଦେଇଛି। ଇଏ ଦେଇଦେଇଛି କେତେ ନମ୍ବର? ନମ୍ବର ପକା, କେତେ ନମ୍ବର ଏଇଟା? 3 ନମ୍ବର। ତ ସାଇନ୍ ଦେଇଦେଇଛି କେତେ? ଆଲଫା ଦେଇଦେଇଛି। ତିନି କେତେ? ହଁ, ଆଲଫା। ଆଲଫା ହେଲେ ସେ ଆମକୁ ବାହାର କରିବାକୁ କ'ଣ କହିଛି? Cos alpha into cot alpha ହେଲା। ତ ସାଇନ୍ ଆଲଫା ଯଦି ହେଲା 3/5, ସାଇନ୍ର ଉଲ୍ଟାଟା କି? ଫାଷ୍ଟଟା ଏଇଟା, ଲାଷ୍ଟ କି ଅଛି? କୋସେକ୍ ନା ନାଇଁ? Cosec alpha, C O S E S A, cosec alpha ଲେଖିବା, ଥିଟା ଲେଖିବା କି? କୋସେକ୍ ଆଲଫାଟା ହେଇଯିବ କେତେ? 5/3 ହେଇଯିବ ନା ନାଇଁ? ଫାଷ୍ଟଟାକୁ ଲାଷ୍ଟ, ସାଇନ୍ଟାକୁ କୋସେକ୍ ହେଲା। ତ 5/3 ହେଇଗଲା। ଯଦି 5/3 ହେଇଗଲା, ତାହେଲେ ଏବେ ବାହାର କରିବାକୁ କହିଛି କ'ଣ ଆମର? Cos ଆଲଫା ବାହାର କରିବାକୁ କହିଛି। Cos ଆଲଫା, ତ cos alpha is equal କ'ଣ ଆମର ସୂତ୍ର ହେଉଛି 1 minus sin square theta ନାହିଁ? Sin ଏବେ ଦେଖିଥିଲେ ତ ଥିଟା ଆମେ ପକାଇକି ଆଲଫା, ଥିଟା ଜାଗାରେ ଆଲଫା ହେଲା। ତ ଏଇଠି ରୁଟ ପଡ଼ିବ 1 ମାଇନସ୍ ସାଇନ୍, କୋଉଠି ଖୋଜିବା ଅଛି ଯୋଉଥିରେ ହେଲା। ତ କ'ଣ ଦେଇଛି ସିଏ? Cos ଆଲଫା ଦେଇଛି। Cos alpha, cos alpha, cos ଦେଖେ, cos square theta ହେଉଛି 1 minus sin square theta। ତ ଥିଟା ମାନେ ଯାହା, ଆଲଫା ମାନେ ତାହା। ଖାଲି ସେ ଯୋଉଟା ପକେଇଛି, ସେ ଯଦି x ପକାତା, ଆମେ x ପକେଇଦେଲେ। ହଁ, ଏ ପକେଇଥିଲେ ଆମେ ଏ ମଧ୍ୟ ପକେଇଦେଲେ। ହେଲେ ତ 1 କୁ 1 ପକେଇଦେଲେ, ହେଲା, ମାଇନସ୍ କୁ ମାଇନସ୍ ପକେଇଦେଲେ। ସାଇନ୍ ସ୍କୋୟାର ଆଲଫା କେତେ ଅଛି? 3/5 ନା ନାହିଁ? 3/5ର ସ୍କୋୟାର ଅଛି। ରୁଟକୁ ରୁଟ ପକେଇଦେଲେ। ଏବେ କ'ଣ ହେଇଯିବ? 1 କୁ 1 ମାଇନସ୍ 3ର କେତେ? 9, ଇଏ 5ର 25, ରୁଟକୁ ରୁଟ ହେଇଗଲା। 1ର କ'ଣ ସ୍କୋୟାର ଅଛି? ସ୍କୋୟାର କିଛି ନାହିଁ। ତ 1କୁ 1 ପକେଇଦେଲେ। ତ ଏଇଠି ଦେଖ, ଲସାଗୁ କ'ଣ ବାହାରି ପଡ଼ିବ? 25 ବାହାରି ପଡ଼ିବ ନା ନାହିଁ? ତ ଏଇଠି କିଛି ନାହିଁ, କ'ଣ ଅଛି? 1 ଅଛି। ତ ଏଇଠି ଉପରେ କେତେ ପଡ଼ିଯିବ? 25 ପଡ଼ିଯିବ। ଏକ ପଣିକିଆରେ 25 କୋଉଠି ଅଛି? 25 ଗଣିଲେ ହେଉଛି ତ 25 1 25। 25 ପଣିକିଆରେ 25 କୋଉଠି ଅଛି? 1। ତ ମାଇନସ୍ 9କୁ 9 ପଡ଼ିଗଲା ନାଇଁ? ରୁଟକୁ ରୁଟ ପଡ଼ିଗଲା। 25 9 ଗଲେ 16, ଇଏ ହେଇଗଲା କେତେ? କମେ 25। ତ 16 ବାଇ 25, ଇଏ ରୁଟ ଅଛି, ତ କେତେ ହେଇଯିବ? 4 ବାଇ 5। କସ୍ ଆଲଫା ବାହାରି ପଡ଼ିଲା ଆମର। ଏବେ ବାହାର କରିବା। କମେନ୍ କମେନ୍, ଇଏ ହେଇଗଲା କଟ୍। କଟ୍ ବାହାର କରିବା, କଟ୍ ଆଲଫା। ତ କଟ୍ ଆଲଫାର ସୂତ୍ର ଦେଖିବା। Come in, yes, come in. Cot alpha ଦେଇଛି ସୂତ୍ର ଏଠି କ'ଣ ଦେଇଛି? Cosec square theta minus 1। Yes, come in. Cosec square theta minus 1। କୁଆଡ଼େ ଆଇଲ ଲୋ? ବୁଲିବାକୁ ଆଇଲ ଲୋ? ହେଲେ cosec square theta ମାନେ କ'ଣ? 5 ବାଇ 3 ର ସ୍କୋୟାର ମାଇନସ୍ 1 ମାଇନସ୍ 1। 5 ରହିଲା କେତେ? 25 ବାଇ 3 ର କେତେ? 9। ମାଇନସ୍ 1 କୁ ମାଇନସ୍ 1, ହଁ, ରୁଟକୁ ରୁଟ। ଏଇଟା କ'ଣ ବାହାରିଗଲା ସବୁ? 9 ବାହାରିବ ନା 3 ବାହାରିବ? ଏଇଠି କିଛି ନାହିଁ ବୋଲେ କ'ଣ ଅଛି? 1। 1 9 ହେଉଛି 9 ଆଗ ହେଲେ ତ 25କୁ 25 କାହିଁକି? 9କୁ 9ରେ ହଲେ 1, 25 1 25। ତ ଏଇଠି କ'ଣ ପଡ଼ିବ? ମାଇନସ୍ 9 ପଡ଼ିଯିବ ନାହିଁ? ଏକ ପଣିକା 9 କୋଉଠି ଅଛି? ନୂଆ। ତ 1 ନୂଆ 9। 25 9 ଗଲେ କେତେ? 16 ବାଇ କେତେ? 9। ତ କେତେ ହେଇଗଲା? 16କୁ 16ର କେତେ? ରୁଟ 4। ଇଏ ହେଇଯିବ 3 ହେଇଯିବ, 3 ତିରିକି 9। ତ ଗୋଟେ ହେଲା 4 ବାଇ 3। ତ ଏବେ ଆମେ ବାହାର କରିବାକୁ କହିଛି କ'ଣ ନା cos alpha into cot alpha। ତ ଏଇଠି cos ଆଲଫା ମାନେ କେତେ? Cos ଆଲଫା ମାନେ ଆମର ବାହାରି ପଡ଼ିଲା କେତେ? 4 ବାଇ 5। ତ ଇଏ କେତେ ବାହାରି ପଡ଼ିଲା?
4 ବାଇ 3।
4 ବାଇ 3। 4 ଚଉକ 16 ବାଇ କେତେ ହେଇଗଲା? 5 15, 16 ବାଇ 15 ହେଇଗଲା। 16 ହେଲା। ସେମିତି ତାପରେ ମଧ୍ୟ ଦେଇଛି ଆଉ ଯୋଡ଼େ କରିକି ପକେଇବେ। ଲେଖିବେ।
ସେଇଟା କିଛି ଆବଶ୍ୟକ ନାହିଁ। ତ ନମ୍ବରିଂ କରିବ। ଲାଷ୍ଟ କର। ତ କ'ଣ ଦେଇଛି? ପିତାଙ୍କର ବୟସ ପୁତ୍ରର ବୟସର 3 ଗୁଣ। ହଁ, 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ରର ବୟସର କେତେ ହବ? 3 ଗୁଣ।
ଦୁଇ।
ହଁ, ଏ 2 ଗୁଣ ହେବ। ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ ବୋଲି ପଚାରୁଛି। ପିତାଙ୍କର ବୟସ ଯେତେ, ପୁତ୍ରର ବୟସର କେତେ ଗୁଣ? 3 ଗୁଣ। ହଁ, ତ 12 ବର୍ଷ ପରେ ପିତାଙ୍କର ବୟସ ପୁତ୍ରର ବୟସର 2 ଗୁଣ ହବ। ହଁ, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ ବୋଲି ପଚାରୁଛି। ତ ମନେକର ନେଇଯିବା କ'ଣ, ପିତାର ବୟସକୁ ନେଇଯିବା, ପିତାଙ୍କ ବୟସ ଏକ୍ସ ନେଇଯିବା ଓ ପୁତ୍ରର ବୟସ ୱାଇ ନିଆଯିବ। ତ ପ୍ରଶ୍ନ ଅନୁସାରେ କ'ଣ କହିଛି? ହେଲେ ବର୍ତ୍ତମାନ ବୟସରେ ଦେଖିବାକୁ ପଡ଼ିବ। ପ୍ରଶ୍ନ ଅନୁସାରେ କହିଛି, ପ୍ରଶ୍ନ ଅନୁସାରେ ତ ପିତାଙ୍କର ବୟସର ପୁତ୍ରର ବୟସ ହଉଛି କେତେ? 3 ଗୁଣ ହଉଛି ବାପାଙ୍କର ବୟସ। ତ ପିତାଙ୍କର ବୟସ ହେଲା କେତେ? ଏକ୍ସ। ତ ପୁତ୍ରର ବୟସ କେତେ ହେଇଯିବ? 3 ୱାଇ ହେଇଯିବ। କାହିଁକି 3 ୱାଇ ହେଲା ନା, ପିତାଙ୍କର ବୟସ ଯେତିକି ଆଠୁ 3 ଗୁଣ ହଉଛନ୍ତି ବାପା ବଡ ଅଛନ୍ତି। ହେଲେ ତ ଇଏ ହେଇଗଲା କେତେ? ସମୀକରଣ 1 ହେଇଗଲା। ତ ପୁନଶ୍ଚ କ'ଣ କହିଛି?
ଦୁଇଟା ସମୀକରଣ ହବ।
ପୁନଶ୍ଚ କ'ଣ କହିଲା ନା, 12 ବର୍ଷ ପରେ। ହଁ, ତ 12 ବର୍ଷ ପରେ ଯଦି ପୁନଶ୍ଚ ଉପରୁ ଆଉ ଗୋଟେ ଧାଡ଼ି ଲେଖିବାକୁ ପଡ଼ିବ। ତ 12 ବର୍ଷ ପରେ ପିତାଙ୍କ ବୟସ କେତେ ହେଇଯାଇଥିବ?
12।
ପିତାଙ୍କ ବୟସ ଏକ୍ସ ପ୍ଲସ୍ 12। ହଁ, 12 ବର୍ଷ ଅଧିକ ହେଇଯାଇଥିବ। ଓ ପୁତ୍ରର ବୟସ ୱାଇ ରେ ଆଉ କଣ କରିବ? 12 ମିଶା ହେଇଯିବ ବର୍ଷ। ପୁନଶ୍ଚ କଣ ହବ କହିଲା, 12 ବର୍ଷ ପରେ ପିତାଙ୍କର ବୟସ ପୁତ୍ରର ବୟସର କେତେ ଗୁଣ ହବ? 2 ଗୁଣ ହବ। ତ ଏକ୍ସ ପ୍ଲସ୍ 12, ଏକ୍ସ ପ୍ଲସ୍ 12 ଇଜୁଆଲ କେତେ ହେଇଯିବ? 2 ଗୁଣ କହିଛି, 2 ଗୁଣ ମାନେ 2 ଲେଖିକି ତାକୁ ବ୍ରାକେଟରେ ଲେଖିଦେବା କେତେ? ୱାଇ ପ୍ଲସ୍ 12 ହେଲା। ଏ ଲେଖିଦେଲେ ପିତାଙ୍କର ବୟସ 12 ବର୍ଷ କହିଛି, 12 ବର୍ଷ ପରେ ସବୁ ଜାଗାରେ 12 12 ଆଡ କରାହେଲା। ତାପରେ ଏଠି କଣ କହିଛି? 2 ଗୁଣ ହବ କାହାର? ପୁତ୍ରର ବୟସର 2 ଗୁଣ। ତ ପୁତ୍ର ଗାନି 2 ଗୁଣଟେ ପକେଇଦେଲେ, କିଛି ନାହିଁ ବୋଲି କଣ ଅଛି? ଗୁଣନ ଅଛି। ତ ଏବେ ଆକୁ କାଟିଦେଲେ କେତେ ହେଇଯିବ? ଏକ୍ସ ପ୍ଲସ୍ 12 ଇଏ କେତେ ହେଇଯିବ? ଇଜୁଆଲ ଟୁ ୱାଇ ଇଏ ହେଇଯିବ କେତେ?
24।
ପ୍ଲସ୍ 24 ହେଇଯିବ। ତ ଏକ୍ସ ପ୍ଲସ୍ 12 ସେଇଟା ଯଦି ଏକାନି ପଳେଇବା, ୱାଇ ଟାକୁ ଧରିକି ପଳେଇବା ପ୍ରଥମେ।
X minus 2 y.
X minus 2 y, ତାପରେ ସେକେଣ୍ଡ ରଖିଦେବା 24 ମାଇନସ୍ 12, ଏକ୍ସ ମାଇନସ୍ 2 ୱାଇ ଇଏ ହେଇଗଲା କେତେ?
24। ଇକ୍ୱାଲ
12। ଇଏ ହେଇଗଲା କେତେ? ସମୀକରଣ 2 ବାହାରି ପଡ଼ିଲା। ହେଲେ ସମୀକରଣ 3 ର ମୂଲ୍ୟକୁ ଅପସରଣ ପ୍ରଣାଳୀ ଲେଖିଦେବା। ଜାଗା ହବନି।
ପକେଇଲେ କ'ଣ ହବ ନା, ପ୍ରଥମେ କାହାକୁ ପକେଇବା? ଏକ ପକେଇବା। ଏଇଠି ମଧ୍ୟ ଅଛି, ଦେଖ, ସେମ୍ ଅଛି। X minus a x minus 3 y ନା ନାହିଁ?
Equals
Is equal to 0। ହଁ, ତ ଏଇଠି କ'ଣ ଅଛି? X minus 2 y
minus equal 12।
Equal 12। ହଁ, ଯଦି ସମାନ ଥିବ କିଛି ଆବଶ୍ୟକ ନାହିଁ, ଗୋଟେ କଟିଯିବ ଯୋଡ଼ୁନି। ଇଏ ହେଇଯିବ କ'ଣ? ମାଇନସ୍। ଇଏ ହେଇଯିବ କ'ଣ? ପ୍ଲସ୍। ଇଏ ହେଇଗଲା ମାଇନସ୍। ଏକ୍ସ ଏକ୍ସ କଟିଗଲା।